ଦେଖିବେ, ତାଙ୍କର ମାନେ ମିଲିୟନ ମିଲିୟନ ବି ଭ୍ୟୁ ଆସିଛି। ଗୋଟେ ଗୋଟେ ଭିଡ଼ିଓରେ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ପର୍ଯ୍ୟନ୍ତ ବି ଭ୍ୟୁ ଆସିଛି। ତ ଯଦି ଆମକୁ ୟୁଟ୍ୟୁବ୍ 1000 ପାଇଁ 80 ଟଙ୍କା ଦେଉଛି, 1000 ଲୋକ ଦେଖିଲେ ଆମକୁ 80 ଟଙ୍କା ଦେବ, ତାହେଲେ 30 ଲକ୍ଷ ଭ୍ୟୁରେ ଆମକୁ କେତେ ଟଙ୍କା ହେଉଛି? ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା। ତାହେଲେ ଯଦି ଗୋଟେ ଭିଡ଼ିଓରେ ଆମେ 2ରୁ 2.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ସେମିତି କେତେ ଭିଡ଼ିଓ ପକେଇଲେଣି, କେତେ ଟଙ୍କା ଇନକମ୍ କରିଥିବେ, ଟିକେ ଚିନ୍ତା କରନ୍ତୁ। ସାଙ୍ଗମାନେ, ୟୁଟ୍ୟୁବରେ କିଛି ଲୋକ ଭିଡ଼ିଓ ପକେଇ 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 ପୁରା ନୟାନ୍ତ ହେଇଯାଉଛନ୍ତି, ପୁରା ଥକି ଯାଉଛନ୍ତି। ଲାଷ୍ଟକୁ ସେମାନଙ୍କର ନା ଭ୍ୟୁଜ୍ ଅଛି, ନା ସବସ୍କ୍ରାଇବର୍ସ ଅଛି, ନା ଚ୍ୟାନେଲ୍ ତାଙ୍କର ଗ୍ରୋ ହେଉଛି, ନା କିଛି ହେଉଛି, ନା ତାଙ୍କର ସେମାନେ ଟଙ୍କାଟେ ବି ରୋଜଗାର କରିପାରୁଛନ୍ତି। ତ ଏମିତି ବହୁତ ସାରା ଲୋକଙ୍କ ସହିତ ହେଉଛି, ବହୁତ ସାରା ଲୋକ ଏମିତି ଫେଲୁଅର୍ ବି ହେଉଛନ୍ତି। ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଫ୍ରେଣ୍ଡ। ଯଦି ଆପଣମାନେ ୟୁଟ୍ୟୁବରେ ଫେଲୁଅର୍ ହେଉଛନ୍ତି କି ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସୁନି, ଆଜି ଆପଣଙ୍କୁ ଏମିତି ଗୋଟେ ଚ୍ୟାନେଲ୍ ଆଇଡ଼ିଆ କହିବି। ସେ ଚ୍ୟାନେଲକୁ ଯଦି ଆପଣମାନେ ଫଲୋ କରିବେ, ବିଶ୍ୱାସ କରିବେନି, ପୁରା ତଳୁ ପୁରା ଉପରକୁ ଯେମିତି ରକେଟ୍ ଯେମିତି ଯାଏ, ସେଇ ଟାଇପ୍ର ଆପଣଙ୍କର ଚ୍ୟାନେଲ୍ ଯିବ। ଆଉ ଗୋଟେ ମାସ ଭିତରେ ପ୍ରାୟ ମନିଟାଇଜେସନ୍ ହେଇଯିବ। ଆଉ ଗୋଟିଏ ଗୋଟିଏ ଭିଡ଼ିଓରେ ବି ଆପଣଙ୍କର ମନିଟାଇଜେସନ୍ ହେଇକି ସେ ଗୋଟିଏ ଗୋଟିଏ ଭିଡ଼ିଓରେ ବି ଆପଣମାନେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ତ ଚ୍ୟାନେଲ୍ ଆଇଡ଼ିଆ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସ ସବୁ କିଛି କହିବି। ଭଗବାନ ଆଜି ଆପଣଙ୍କୁ 24 ଘଣ୍ଟାର ସମୟ ଦେଇଛନ୍ତି। ଯଦି ଆପଣମାନେ 10 ମିନିଟ୍ ଏ ଭିଡ଼ିଓ ପାଇଁ ସମୟ ଦେଇଦେବେ, ତାହେଲେ ବହୁତ କିଛି ଜିନିଷ ଜାଣିପାରିବେ, ଯେଉଁଥିରେ କି ଆପଣଙ୍କୁ ୟୁଟ୍ୟୁବରେ ଗୋଟେ ଗ୍ରୋ କରିବା ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ଓଡ଼ିଶାରେ ଏବେ ଦଣ୍ଡ ନାଚ ଚାଲିଛି, ହଁ କି ନା? ଏଇ ଦଣ୍ଡ ନାଚ କେଉଁ ଡିଷ୍ଟ୍ରିକ୍ଟରେ ଚାଲିଛି? ପ୍ରାୟ ମୋତେ ଯେତିକି ଜଣାଅଛି ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଚାଲିଛି। ଆଉ ଏମିତି କେଉଁ ଗୋଟେ ଦୁଇଟା ଜାଣିଛି ଚାଲିଛି, ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦଣ୍ଡ ନାଚ ଚାଲିଛି। ସାରା ଓଡ଼ିଶାରେ ଭାଇ କେତେ ଲୋକ ଚିନ୍ତା କରନ୍ତୁ, 4.5 କୋଟିରୁ ଅଧିକ ଲୋକ। କେତେ ଲୋକଙ୍କ ପାଖରେ ମୋବାଇଲ ଫୋନ୍ ଅଛି? କେତେ ଲୋକମାନେ ୟୁଟ୍ୟୁବ୍ ସର୍ଚ୍ଚ ମାନେ ଦେଖୁଛନ୍ତି? କେତେ ଲୋକମାନେ, ବିଶ୍ୱାସ କରିବେନି, ଦଣ୍ଡ ନାଚକୁ ଦେଖିବା ପାଇଁ ସାରା ଓଡ଼ିଶାର ଲୋକ ସର୍ଚ୍ଚ କରୁଛନ୍ତି, ଦଣ୍ଡ ନାଚ କେଉଁଠି ହେଉଛି, କେମିତି ହେଉଛି, ଦଣ୍ଡ ନାଚ କାହିଁକି ହୁଏ, ଦଣ୍ଡ ନାଚର କ'ଣ କେସ୍ ବାସ୍ ଚାଲିଛି, ମାନେ ବହୁତ ଜିନିଷ ଦଣ୍ଡ ନାଚ ଉପରେ। ସେମାନେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ଦଣ୍ଡ ନାଚ ଯେଉଁ ସେମାନେ ଯେଉଁ ଆକ୍ଟିଂ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ ବହୁତ ସାରା ଲୋକ ସର୍ଚ୍ଚ କରୁଛନ୍ତି। ଯଦି ଆପଣମାନେ ସେଇ ଟାଇପ୍ର ଭିଡ଼ିଓ ବନେଇ ପାରିବେ, ବୁଝିପାରୁଛନ୍ତି ତ, ସେଇଠି ଯାଇକି ଦଣ୍ଡ ନାଚ ଯେଉଁଠି ପ୍ରୋଗ୍ରାମ୍ ଚାଲିଛି, ତାର ଯଦି ଆପଣମାନେ ଭିଡ଼ିଓ କ୍ଲିପ୍ ନେଇକି ଆପଣମାନେ ୟୁଟ୍ୟୁବରେ ପକାଇ ପାରିବେ, ତାହେଲେ ଆପଣମାନେ ବହୁତ ଜଲ୍ଦି ଆପଣଙ୍କର ଚ୍ୟାନେଲକୁ ଗ୍ରୋ କରିପାରିବେ। ଆପଣଙ୍କୁ ଗୋଟେ ସାଇଟ୍ରେ ଗୋଟେ ଚ୍ୟାନେଲ୍ ଦେଖନ୍ତୁ ମୁଁ ଚଲାଉଛି। ସେ ଚ୍ୟାନେଲରେ ବିଶ୍ୱାସ କରିବେନି, କେବଳ ଦଣ୍ଡ ନାଚ ଭିଡ଼ିଓ ସେଥିରେ ପଡ଼େ। ଯେତିକି ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ଗୁଡ଼ା ହୁଏ, ସେଇଆକୁ ଦେଖିବା ପାଇଁ ଲୋକମାନେ ତାଙ୍କୁ ସର୍ଚ୍ଚ କରନ୍ତି। ଦଣ୍ଡ ନାଚ ଖାସ କରିକି ଦେଖିବେ, ତାଙ୍କର ମାନେ ମିଲିୟନ ମିଲିୟନ ବି ଭ୍ୟୁ ଆସିଛି। ଗୋଟେ ଗୋଟେ ଭିଡ଼ିଓରେ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ପର୍ଯ୍ୟନ୍ତ ବି ଭ୍ୟୁ ଆସିଛି। ତାହେଲେ ଚିନ୍ତା କରନ୍ତୁ, ଯଦି ଗୋଟେ ଭିଡ଼ିଓରେ 30 ଲକ୍ଷ ଭ୍ୟୁ ଆସିଛି, ଯଦି ଆମକୁ ୟୁଟ୍ୟୁବ୍ 1000 ପାଇଁ 80 ଟଙ୍କା ଦେଉଛି, 1000 ଲୋକ ଦେଖିଲେ ଆମକୁ 80,000 ଟଙ୍କା ଦେବ, ସରି, 1000 ଲୋକ ଦେଖିଲେ ଆମକୁ 80 ଟଙ୍କା ଦେବ, ତାହେଲେ 30 ଲକ୍ଷ ଭ୍ୟୁରେ ଆମକୁ କେତେ ଟଙ୍କା ହେଉଛି? ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା। ତାହେଲେ ଯଦି ଗୋଟେ ଭିଡ଼ିଓରେ ଆମେ 2ରୁ 2.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ସେମିତି କେତେ ଭିଡ଼ିଓ ପକେଇଲେଣି, କେତେ ଟଙ୍କା ଇନକମ୍ କରିଥିବେ, ଟିକେ ଚିନ୍ତା କରନ୍ତୁ। ସେଥିପାଇଁ ତ ପ୍ରାୟ ଲୋକ କ'ଣ କରନ୍ତି ନା, ଷ୍ଟାର୍ଟିଂରୁ ବ୍ଲଗ୍ ବନାନ୍ତି, ନିଜ ଫେସ୍ ଦେଖାନ୍ତି, ସେଥିପାଇଁ ଲୋକ ତାଙ୍କୁ ଏତେ ବି ପସନ୍ଦ କରନ୍ତିନି। କିଛି କିଛି ଲୋକ ସେଇ ଟାଇପ୍ର ଭିଡ଼ିଓ ବନେଇକି ବି ବହୁତ ସାରା ଇନକମ୍ କରିଦେଉଛନ୍ତି, ଠିକ୍ ଅଛି। ତାପରେ ସେମାନେ ନିଜ ଫେସ୍ ଦେଖେଇକି କିଛି କରିପାରିବେ ତ ଲୋକ ଦେଖିବେ। ତ ସେଥିପାଇଁ ଆଜି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଲି କି ଆପଣମାନେ ଦଣ୍ଡ ନାଚ ଉପରେ ଭିଡ଼ିଓ ବନାନ୍ତୁ। ଖାସ କରିକି କହୁଛି, ଦେଖନ୍ତୁ, ଆମେ ଯେତେବେଳେ କୌଣସି ମେଳା ଯାଆନ୍ତି, କୌଣସି ଯାତ୍ରା ଯାଆନ୍ତି, ଆମେ ଯେଉଁ ସମୟରେ ଦେଖନ୍ତି, ସେଇ ଜାଗାରେ ଯେଉଁ 2 ଘଣ୍ଟା 3 ଘଣ୍ଟା ସମୟ ସ୍ପେଣ୍ଡ କରନ୍ତି, ଆମେ ଆଖିରେ କେବଳ ସେ ଭିଡ଼ିଓଟାକୁ ଦେଖନ୍ତି। ଆମେ ସେଠୁ ଆସିବା ପରେ ସେ ଜିନିଷ ଭୁଲି ଯାଆନ୍ତି, ସବୁ କିଛି ପଳେଇଯାଏ। ଯଦି ଆମେ ସେଇଠି ମୋବାଇଲ ଫୋନରେ ସବୁ ରେକର୍ଡ଼ିଂ କରିକି ରଖିଦିଅନ୍ତେ, 3-4 ଘଣ୍ଟା 5 ଘଣ୍ଟାର ଯେଉଁ ଭିଡ଼ିଓ କ୍ଲିପ୍କୁ ଆମେ ଯଦି ପ୍ରତ୍ୟେକ ଦିନ 10 ମିନିଟ୍ 15 ମିନିଟ୍ ତାକୁ କାଟି କାଟି ପକାନ୍ତେ ୟୁଟ୍ୟୁବରେ, ତାହେଲେ ଆମକୁ ପ୍ରାୟ 15 ଦିନ 20 ଦିନ କି ମାସେ ପର୍ଯ୍ୟନ୍ତ ଆମକୁ କଣ୍ଟେଣ୍ଟ ଆଉ ଖୋଜିବାକୁ ପଡ଼ିବନି। ସେଇ ଭିଡ଼ିଓକୁ ବହୁତ ସାରା ଲୋକ ଦେଖିବେ, ବୁଝିପାରୁଛନ୍ତି ତ? ସେ ଦଣ୍ଡ ନାଚ ଯଦି ଆପଣମାନେ ଖାସ କରିକି ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକ ହେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଏଇ ସୁଯୋଗକୁ ଜମା ହାତ ଛଡ଼ା କରନ୍ତୁନି, ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକ ଯଦି ହେଇଥିବେ, କାହିଁକିନା ଆପଣଙ୍କ ପାଖରେ, ଆପଣଙ୍କ ଏରିଆରେ ଏ ଜିନିଷ ହେଉଛି। ଆପଣମାନେ ଯାଆନ୍ତୁ ସେଠି, 4-5 ଘଣ୍ଟା ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେଉଁଟା ଏବେ ଆପଣମାନେ ବୁଲିକି ଦେଖୁଛନ୍ତି, ତାକୁ ଆପଣମାନେ ଭିଡ଼ିଓ ସୁଟ୍ କରନ୍ତୁ, ଆଣିକି ତାକୁ ୟୁଟ୍ୟୁବରେ ପକାନ୍ତୁ। ଦେଖିବେ ଆପଣଙ୍କର ଭ୍ୟୁ କେଉଁ ସଂଖ୍ୟାର ଆସିବ, ମାନେ ଆପଣମାନେ ଚିନ୍ତା କରିପାରିବେନି। ସାରା ଓଡ଼ିଶାର ଲୋକ ଦେଖିବା ପାଇଁ ମାନେ ସର୍ଚ୍ଚ କରୁଛନ୍ତି ଦଣ୍ଡ ନାଚ କେମିତି, ଦଣ୍ଡ ନାଚ କେଉଁଠି ହେଉଛି, କାହିଁକି ହେଉଛି, ଆକୁ ପାଳନ କାହିଁକି କରାଯାଏ, ବହୁତ କିଛି ଜିନିଷ। ଆପଣଙ୍କ ଭିଡ଼ିଓ ବି ତାଙ୍କ ସାମ୍ନାକୁ ଆସିବ, ଲୋକମାନେ ଦେଖିବେ, ମିଲିୟନ ମିଲିୟନ ବି ଆପଣଙ୍କର ଭ୍ୟୁ ଆସିବ। ଆପଣମାନେ ଯେଉଁ ୟୁଟ୍ୟୁବରେ ଯେଉଁ ସକ୍ସେସ୍ ପାଇପାରୁନାହାନ୍ତି, ଲୋକମାନେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ବୁଝିପାରୁଛନ୍ତି, ଏ ସବୁ ଜିନିଷ ହେଇଯିବ, ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ସବୁ କିଛି ହେଇଯିବ, ଆପଣମାନେ ଇନକମ୍ କରିବା ଷ୍ଟାର୍ଟ କରିବେ। ତ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିଥିବେ। ବୁଝିବା ପାଇଁ ଚେଷ୍ଟା କରୁଥିଲି କି ଆପଣମାନେ ଯେଉଁ ଏବେ ଚାଲିଛି ଦଣ୍ଡ ନାଚ, ଯେଉଁ ଟ୍ରେଣ୍ଡିଂ ଚାଲିଛି, ସେଇ ଟାଇପ୍ର ଆପଣମାନେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଥିବେ, ତାହେଲେ ବହୁତ ବଢ଼ିଆ ହେବ। ଟ୍ରାଏ କରନ୍ତୁ, ଆଉ ଥରେ ଟ୍ରାଏ କରନ୍ତୁ। ଯଦି ବି କିଛି ନ ହୁଏ, ଯଦି ବି କିଛି ସକ୍ସେସ୍ ନ ହୁଅନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣ କିଛି ବି କହିପାରିବେ, ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। Thank you.